5ଟି ସଚିବ ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିଲା ପରେ ଆଉ କିଛି ପ୍ରସଙ୍ଗ ଅଛି ନା ନାହିଁ ଭାରତୀୟ ଜନତା ପାର୍ଟି ପାଖରେ?
5ଟି ସଚିବ ମୁଖ୍ୟମନ୍ତ୍ରୀକୁ ଆମେ ଏଥିପାଇଁ କହୁଛୁ, ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ 57,000 ଦରଖାସ୍ତ ଗ୍ରହଣ କରିଛୁ, 44,000 ସେଥିରୁ ଆମେ ସମ୍ପାଦିତ କରିଦେଇଛୁ, ଆମେ ତାହାକୁ ସମାଧାନ କରିଦେଇଛୁ। ମୋର କହିବା କଥା, ଯେଉଁମାନେ ଲୋୟର ପିଏମ୍ଜିରେ ଆଜି ବସିଛନ୍ତି, ସୁଦୂର ରାୟଗଡ଼ାର ଡି କୋରଳ ଆଉ ଦିମୁଣ୍ଡି ଗାଁର ଲୋକ ବି ଆସିକି, 600 ଲୋକ ଆସିକି ବସିଛନ୍ତି, ସେମାନଙ୍କ କଥା କ'ଣ 1ରୁ 44,000 ସିରିଏଲ୍ ନମ୍ବର ଭିତରେ ଆସୁନାହିଁ?
ମହାମହିମ ରାଷ୍ଟ୍ରପତି ଅଛନ୍ତି, ସେ ଯେତେବେଳେ ମନ୍ତ୍ରୀ ଥିଲେ ତାଙ୍କ ବିରୋଧରେ ମଧ୍ୟ ଭିଜିଲାନ୍ସ ରେଡ୍ ହେଇଥିଲା। ତାମାନେ ଆମେ ରାଷ୍ଟ୍ରପତିଙ୍କୁ ଏବେ ବି ବଦନାମ କରିବା, ଏବେ ବି ତାଙ୍କ ବିରୋଧରେ ପ୍ରତିବାଦ କରିବା, ଆଲୋଚନା କରିବା?
ଦେଖନ୍ତୁ, ବାଚସ୍ପତି ମହୋଦୟା ଏବଂ ମହାମହିମ ରାଷ୍ଟ୍ରପତି ତାହାଙ୍କୁ ତୁଳନା କରିବାଟା ବୋକାମି ହେବ। ବାଚସ୍ପତିଙ୍କ ପ୍ରତି ଆମେ ପ୍ରତୀକାତ୍ମକ ବା ସାଙ୍କେତିକ ବିରୋଧ ସେତେବେଳେ କଲୁ ଯେତେବେଳେ ତାଙ୍କର ନିରପେକ୍ଷତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେଲା।
ବିଧାନସଭାର ଷଷ୍ଠ ଦିନରେ ମଧ୍ୟ ବିଧାନସଭା ସୁରୁଖୁରୁରେ ଚାଲିପାରୁନାହିଁ। ଶାସକ ଦଳ ଅଭିଯୋଗ କରୁଛି ବିରୋଧୀ ଚଲେଇ ଦେଉନାହାନ୍ତି, ବିରୋଧୀ ଅଭିଯୋଗ କରୁଛନ୍ତି ଶାସକ ଦଳ ଚାହୁଁନି କୌଣସି ପ୍ରସଙ୍ଗରେ ବିଧାନସଭା ଭିତରେ ଆଲୋଚନା ହେଉ। କିନ୍ତୁ ଲୋୟର ପିଏମ୍ଜିରେ ହଜାର ହଜାର ଲୋକ ଆନ୍ଦୋଳନରେ ବସିଛନ୍ତି, ତାଙ୍କ ପ୍ରସଙ୍ଗରେ ଆଲୋଚନା ହୋଇପାରୁନାହିଁ। ଏବଂ ଓଡ଼ିଶାର ଅନେକ ପ୍ରସଙ୍ଗ ଏମିତି ଅଛି ଯେଉଁ ପ୍ରସଙ୍ଗ ଉପରେ ଆଲୋଚନା ହେବାର ଆବଶ୍ୟକତା ରହିଛି, କିନ୍ତୁ ଏ ବାବଦରେ ଆଲୋଚନା ହୋଇପାରୁନାହିଁ। ଆମ ସହିତ ଭାରତୀୟ ଜନତା ପାର୍ଟିର ବିଧାୟକ ସୂର୍ଯ୍ୟବଂଶୀ ସୂରଜ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସୂର୍ଯ୍ୟବାବୁ, କେମିତି ଦେଖୁଛନ୍ତି ବିଧାନସଭା ଚାଲିପାରୁନାହିଁ, ଶାସକ ଦଳ ଅଭିଯୋଗ କରୁଛି ଆପଣମାନେ ବିଧାନସଭାକୁ ଚଲେଇ ଦେଉନାହାନ୍ତି?
ଦେଖନ୍ତୁ, ଶାସକ ଦଳର ଅଭିଯୋଗ ଭିତ୍ତିହୀନ। ଶାସକ ଦଳ ଅଭିଯୋଗ କରୁଛନ୍ତି, କିନ୍ତୁ ତାଙ୍କର ଆଚରଣ ଉଚ୍ଚାରଣରେ ଏ ପ୍ରକାର ମାନସିକତା ଦେଖିବାକୁ ମିଳୁନାହିଁ। ଯଦି ବାସ୍ତବରେ ଆପଣ ଯେଉଁ କଥା କହୁଥିଲେ, ଲୋୟର ପିଏମ୍ଜିରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି, ସ୍ୱାସ୍ଥ୍ୟକର୍ମୀଙ୍କ ଠାରୁ ଆରମ୍ଭ କରି ଆଶାକର୍ମୀଙ୍କ ପର୍ଯ୍ୟନ୍ତ, ଆୟୁଷ ଡାକ୍ତର ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ଶିକ୍ଷକମାନଙ୍କ ପର୍ଯ୍ୟନ୍ତ, ସମିତି ସଭ୍ୟଙ୍କଠୁ ଆରମ୍ଭ କରି ସରପଞ୍ଚଙ୍କ ପର୍ଯ୍ୟନ୍ତ ଏତେ ଧାରଣା ଦିଆଯାଉଛି। ସମାଜର ପ୍ରାୟ ସବୁ ଶ୍ରେଣୀ ଧାରଣାରେ ବସିଛନ୍ତି, ଅହୋରାତ୍ର ଧାରଣା ଦେଉଛନ୍ତି। ମୁଁ କହିବି, ଗୃହ କଥା ଛାଡ଼ନ୍ତୁ, ଯଦି ଗୃହ ବାହାରେ ମୁଖ୍ୟମନ୍ତ୍ରୀ ଯେଉଁ ବିବୃତ୍ତି ରଖିଥିଲେ, ସେ ତାଙ୍କର ସିଏମ୍ଓକୁ ପଠାଇ ସବୁ କଥା କହୁଛନ୍ତି। ସିଏମ୍ଓ ଠାରୁ ଏ ଧାରଣାସ୍ଥଳ କ'ଣ ଏତେ ଦୂର ହେଇଗଲା? ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆଜି ମୁଁ ବିଗତ ଦିନକୁ ଯିବିନି, ଆଜି ତ ଷଷ୍ଠ ଦିନ। ଆଜି ଯେଉଁଭଳି ଭାବରେ ଗୃହକୁ ମୁଲତବୀ କରାଗଲା, ପ୍ରଶ୍ନକାଳରେ ବିରୋଧୀ ବିଧାୟକମାନେ ଆମେମାନେ ପ୍ରଦର୍ଶିତ କଲୁ, ଆମମାନଙ୍କର ଏକାଧିକ ପ୍ରଶ୍ନ, ଏକାଧିକ ବିଧାୟକଙ୍କର ପ୍ରଶ୍ନ କଟାଯାଇଛି, ଜନସ୍ୱାର୍ଥ ସମ୍ବଳିତ ପ୍ରଶ୍ନ କଟାଯାଇଛି। ଉଦାହରଣ ସ୍ୱରୂପ ମୁଁ ସାମାଜିକ ସୁରକ୍ଷା ବିଭାଗକୁ ପ୍ରଶ୍ନ କରିଥିଲି ଭତ୍ତା ଟଙ୍କା 500ରୁ 2500କୁ ବଢ଼ାଇବା ପାଇଁ, ଏ ପ୍ରଶ୍ନ ବି କଟାଯାଇଛି। ତ ଏ ପ୍ରଶ୍ନ ଗୁଡ଼ିକ ଯେତେବେଳେ ସ୍ଥାନିତ ହେବନି, ଏ ପ୍ରଶ୍ନ ଗୁଡ଼ା କ'ଣ ଜନସ୍ୱାର୍ଥ ସମ୍ବଳିତ ନୁହେଁ କି? ଯେତେବେଳେ ଏ ପ୍ରଶ୍ନ ସ୍ଥାନିତ ହେବ ନାହିଁ, ସେତେବେଳେ ପ୍ରଶ୍ନକାଳର ମୂଲ୍ୟ କ'ଣ? ଏହି ପ୍ରତିବାଦରେ ଆମେ ବାଚସ୍ପତିଙ୍କ ନିକଟକୁ ଯାଇ, ଆମେ ଗୃହର ଭିତରକୁ ଯାଇ ଆମେ ପ୍ରତିବାଦ କରିଥିଲୁ। କିନ୍ତୁ ଦୁର୍ଭାଗ୍ୟଜନକ ଭାବେ ବାଚସ୍ପତି ମହୋଦୟା ଯେଉଁଭଳି 4ଟା ଯାଏଁ ମୁଲତବୀ କରିଦେଲେ, ସର୍ବଦଳୀୟ ବୈଠକ ନ ଡାକି, ଇଏ ଜଣାଉଛି, ଓଡ଼ିଶାବାସୀ ଜାଣୁଛନ୍ତି ଯେ ବାସ୍ତବରେ ଗୃହକୁ କିଏ ଚାଲିବାକୁ ଦେଉନାହିଁ। ଆପଣ ବିଗତ ଦିନରେ ବି ଦେଖିଥିବେ, ଶାସକ ଦଳର ସଦସ୍ୟମାନେ ଜନୈକ କିରାଣୀ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟର ସରୋଜ ବାବୁ ବୋଲି ଯେତେବେଳେ ସିବିଆଇ ଜେରା କରିଥିଲା, ଅଣସଦସ୍ୟ ହେଲେ ବି ତାଙ୍କ ପାଇଁ 3 ଦିନ ଗୃହକୁ ଅଚଳ କରିଦେଇଥିଲେ। 3 ଦିନ ପୂର୍ବରୁ ବି ଶାସକ ଦଳର ସଦସ୍ୟମାନେ ନାରାବାଜି କରି ଗୃହକୁ ଅଚଳ କରିଦେଇଥିଲେ। ତେଣୁ ସରକାରଙ୍କୁ ସୁହାଇଲା ଭଳିଆ ପ୍ରସଙ୍ଗ ଯଦି ବିରୋଧୀ ନ କହିବେ, ତାହେଲେ ସରକାର ଆମକୁ କହିବେ ଯେ ଆମେ ଗୃହକୁ ଚଳାଇ ଦେଉନୁ।
5ଟି ସଚିବ ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିଲା ପରେ ଆଉ କିଛି ପ୍ରସଙ୍ଗ ଅଛି ନା ନାହିଁ ଭାରତୀୟ ଜନତା ପାର୍ଟି ପାଖରେ?
5ଟି ସଚିବ ମୁଖ୍ୟମନ୍ତ୍ରୀକୁ ଆମେ ଏଥିପାଇଁ କହୁଛୁ, ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ 57,000 ଦରଖାସ୍ତ ଗ୍ରହଣ କରିଛୁ, 44,000 ସେଥିରୁ ଆମେ ସମ୍ପାଦିତ କରିଦେଇଛୁ, ଆମେ ତାହାକୁ ସମାଧାନ କରିଦେଇଛୁ। ମୋର କହିବା କଥା, ଯେଉଁମାନେ ଲୋୟର ପିଏମ୍ଜିରେ ଆଜି ବସିଛନ୍ତି, ସୁଦୂର ରାୟଗଡ଼ାର ଡି କୋରଳ ଆଉ ଦିମୁଣ୍ଡି ଗାଁର ଲୋକ ବି ଆସିକି, 600 ଲୋକ ଆସିକି ବସିଛନ୍ତି, ସେମାନଙ୍କ କଥା କ'ଣ 1ରୁ 44,000 ସିରିଏଲ୍ ନମ୍ବର ଭିତରେ ଆସୁନାହିଁ? ସେମାନଙ୍କ କଥା କ'ଣ ଅଗ୍ରାଧିକାର ରହୁନାହିଁ? ଯେଉଁ ଓଷ୍ଟାର ଶିକ୍ଷକମାନେ କହୁଛନ୍ତି, ଯେଉଁ ସିଭିଲ୍ ଡିଫେନ୍ସର ଭାଇମାନେ କହୁଛନ୍ତି, ଗାଁ ସାଥିର ଭାଇମାନେ କହୁଛନ୍ତି, ସେମାନଙ୍କ କଥା କ'ଣ 1ରୁ 44,000 ଭିତରେ ଆସୁନାହିଁ? ତେଣୁ ଏଥିପାଇଁ ଦାୟୀ କିଏ ରହିବେ? ମୁଖ୍ୟମନ୍ତ୍ରୀ ରହିବେ ଏବଂ ତାଙ୍କର ବ୍ୟକ୍ତିଗତ ସଚିବ କୁହନ୍ତୁ ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କୁହନ୍ତୁ, ସେମାନେ ଦାୟୀ ରହିବେ। ଏବଂ ବିରୋଧୀ ଦଳ ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି। ଜଣେ ସୁସ୍ଥ ଗଣତନ୍ତ୍ରରେ ବିରୋଧୀ ଦଳଙ୍କର କଣ୍ଠରୋଧ କରିବାଟା ଗ୍ରହଣୀୟ ନୁହେଁ।
ନାଇଁ ସୂର୍ଯ୍ୟ, ଆପଣ ଜଣେ ଶୃଙ୍ଖଳିତ ସଦସ୍ୟ ଭାବେ ଆପଣ ସ୍ପଷ୍ଟ ଭାବେ କୁହନ୍ତୁ ଯେ ବାଚସ୍ପତି, ଜଣେ ମହିଳା ବାଚସ୍ପତିଙ୍କ ପ୍ରତି ଯେଉଁଭଳିଆ ବ୍ୟବହାର କରାଗଲା ଆପଣଙ୍କ ଦଳ ପକ୍ଷରୁ, ବିରୋଧୀ ଦଳ ପକ୍ଷରୁ ଡାଲି ଫୋପଡ଼ାଗଲା ଏବଂ ତାଙ୍କ ପୂର୍ବ ଦୁର୍ନୀତି କଥାକୁ ନେଇକି ଆପଣ ଏବେ ବି ଆଲୋଚନା କରୁଛନ୍ତି, ଜଣେ ମାନ୍ୟବର ବାଚସ୍ପତିଙ୍କ ବିରୋଧରେ ଏଭଳି ଆରୋପ ଆଣିବା କେତେ ଦୂର ଯଥାର୍ଥ ଏବଂ କେତେ ଦୂର ଠିକ୍ ଆପଣ କରୁଛନ୍ତି ବୋଲି ଭାବୁଛନ୍ତି?
ଦେଖନ୍ତୁ, ଯେଉଁ କଥା କହୁଛନ୍ତି ପୂର୍ବ ଦୁର୍ନୀତି, ବାଚସ୍ପତିଙ୍କର ପଦମର୍ଯ୍ୟାଦା ଶୀର୍ଷରେ, ବାଚସ୍ପତିଙ୍କ ଆସନର ଗରିମା ରହିଛି। ବାଚସ୍ପତି ହେଉଛନ୍ତି ଜଣେ ଗୌରବମୟ ପଦାଧିକାରୀ। ଯଦି ତାଙ୍କ ବିରୁଦ୍ଧରେ ପୂର୍ବରୁ ଦୁର୍ନୀତିର ଅଭିଯୋଗ ଅଛି, ଶାସକ ଦଳର ବିଧାୟକମାନେ ବା ଶାସକ ଦଳର ମୁଖିଆ, ଗୃହର ନେତା କ'ଣ ପାଇଁ ତାଙ୍କୁ ବାଚସ୍ପତି ଆସନରେ ଆସୀନ କରାଇଲେ, ସେ କଥାକୁ ଛାଡ଼ି ଦିଅନ୍ତୁ। ତାପରେ ଯେଉଁଭଳି ଭାବରେ ବିଧାୟକମାନଙ୍କ ପ୍ରଶ୍ନ କଟାଗଲା, ବିରୋଧୀ ଦଳ ନେତା କହିଲା ବେଳେ ତାଙ୍କ ମାଇକ୍କୁ ବନ୍ଦ କରିଦିଆଯାଉଛି, ବିଧାୟକମାନେ ଯେତେବେଳେ ମୁଲତବୀ ପ୍ରସ୍ତାବ ଶିକ୍ଷକମାନଙ୍କ ସମ୍ପର୍କରେ ଆଣୁଛନ୍ତି ତାହାକୁ ଅଗ୍ରାହ୍ୟ କରିଦିଆଯାଉଛି, ଜାଣିଶୁଣି ତାହାକୁ ବନ୍ଦ କରିଦିଆଯାଉଛି। ଏଠି ଆପଣ ନିଜେ ସାମ୍ବାଦିକ ଭାବରେ ଚିନ୍ତା କରନ୍ତୁ, ଏଠି କ'ଣ ବାଚସ୍ପତିଙ୍କ ନିରପେକ୍ଷତା ପ୍ରତି ପ୍ରଶ୍ନ ଉଠୁନୁ କି? ଏବଂ ଯେଉଁ ଦୁଇ ଜଣ ବିଧାୟକ ନିଲମ୍ବନ ହେବା କଥା କହୁଛନ୍ତି, ମୋହନ ବାବୁ ଆଉ ମୁକେଶ ବାବୁ, ମୋହନ ବାବୁ ତ ନିଜେ କହିଛନ୍ତି, ନିଜେ ସର୍ବସାଧାରଣରେ ଚ୍ୟାଲେଞ୍ଜ କରିଛନ୍ତି, ଯଦି ମୋର ଡାଲି ଫୋପାଡ଼ିବାର ଭିଜୁଆଲ ଅଛି ସରକାର ତାହାକୁ ସାର୍ବଜନୀନ କରନ୍ତୁ।
ନାଇଁ, ଡାଲି ଆଣିଥିଲେ ନା ନାଇଁ? ଆପଣ ଡାଲି ପ୍ରଦର୍ଶନ କରିଥିଲେ?
ଡାଲି ଉପହାର ଦଳ ପକ୍ଷରୁ କୁହାଯାଇଛି, ବିରୋଧୀ ଦଳ ନେତା ବି କୁହାଯାଇଛି, ଡାଲି ଉପହାର ଦିଆଯାଇଥିଲା ଏକ ପ୍ରତୀକାତ୍ମକ ବିରୋଧ ଭାବରେ, ଡାଲି ନିଅ ଆମକୁ ନ୍ୟାୟ ଦିଅ, ଏ ପରିପ୍ରେକ୍ଷୀରେ। ଏବଂ ଯେଉଁ ମହିଳା ବିରୋଧୀ କଥା କହୁଛନ୍ତି, ମୁଁ ବେଶୀ ପୂର୍ବକୁ ଯିବି ନାହିଁ। ଆଜି ବି ବିଧାନସଭାରେ ଅନେକ ସଦସ୍ୟ ଅଛନ୍ତି ଯେଉଁମାନଙ୍କ ନାଁରେ ସଙ୍ଗୀନ ମାମଲା ରହିଛି, ଯେଉଁମାନେ ମହିଳାମାନଙ୍କୁ ପ୍ରତାରିତ କରିଛନ୍ତି, ଯେଉଁମାନେ ମହିଳାମାନଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରି କାଟି ପୋଡ଼ି ଦେଇ ତାକୁ ମାଟି ତଳେ ପୋତି ଦେଇଛନ୍ତି। ଏ ପ୍ରକାର ସଙ୍ଗୀନ ମାମଲା ରହିଛି। ତେଣୁ ବାସ୍ତବରେ ମହିଳା ବିରୋଧୀ କିଏ ଏ ଓଡ଼ିଶାବାସୀ ଜାଣିପାରୁଛନ୍ତି।
ନାଇଁ, ଆପଣ କହୁଛନ୍ତି ଯେ ଯେହେତୁ ବାଚସ୍ପତିଙ୍କ ବିରୋଧରେ ପୂର୍ବରୁ ଅଭିଯୋଗ ଥିଲା, ଦୁର୍ନୀତିର ଅଭିଯୋଗ ଥିଲା, ସେଇଥିପାଇଁ ଆପଣ ପ୍ରତୀକାତ୍ମକ ଭାବେ ଆପଣ ଡାଲି ଆଣିକି ବିରୋଧ କରୁଥିଲେ। କିନ୍ତୁ ମୁଁ ଗୋଟେ କଥା ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ, ବର୍ତ୍ତମାନ ଯିଏ ଦେଶର ମହାମହିମ ରାଷ୍ଟ୍ରପତି ଅଛନ୍ତି, ସେ ଯେତେବେଳେ ମନ୍ତ୍ରୀ ଥିଲେ ତାଙ୍କ ବିରୋଧରେ ମଧ୍ୟ ଭିଜିଲାନ୍ସ ରେଡ୍ ହେଇଥିଲା। ତା ମାନେ ଆମେ ରାଷ୍ଟ୍ରପତିଙ୍କୁ ଏବେ ବି ବଦନାମ କରିବା, ଏବେ ବି ତାଙ୍କ ବିରୋଧରେ ପ୍ରତିବାଦ କରିବା, ଆଲୋଚନା କରିବା?
ଦେଖନ୍ତୁ, ବାଚସ୍ପତି ମହୋଦୟା ଏବଂ ମହାମହିମ ରାଷ୍ଟ୍ରପତି ତାହାଙ୍କୁ ତୁଳନା କରିବାଟା ବୋକାମି ହେବ। ବାଚସ୍ପତିଙ୍କ ପ୍ରତି ଆମେ ପ୍ରତୀକାତ୍ମକ ବା ସାଙ୍କେତିକ ବିରୋଧ ସେତେବେଳେ କଲୁ ଯେତେବେଳେ ତାଙ୍କର ନିରପେକ୍ଷତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେଲା, ତାଙ୍କର ପକ୍ଷପାତିତା ଉପରେ ପ୍ରସଙ୍ଗ ଆସିଲା, ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ଯେତେବେଳେ ସେ ଗୃହରେ ଉପସ୍ଥାପିତ କରିବାକୁ ଦେଲେ ନାହିଁ। ବିରୋଧୀ ଦଳ ନେତା ଏବଂ ଗୃହର ନେତା କହିଲା ବେଳେ କେହି ମାଇକ୍ ବନ୍ଦ କରନ୍ତି ନାହିଁ, ସବୁ ବାଚସ୍ପତି ସୁଯୋଗ ଦିଅନ୍ତି, କିନ୍ତୁ ବିରୋଧୀ ଦଳ ନେତା କହିଲା ବେଳକୁ ବନ୍ଦ କରିଦେଲେ ମାଇକ୍। ଏବଂ ବିରୋଧୀ ଦଳ ନେତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପ୍ରତି ଯେଉଁଭଳି ଭାବରେ ଏକ ଅପମାନ ସୂଚକ ଅଶୋଭନୀୟ ମନ୍ତବ୍ୟ ଦିଆଗଲା, ତାହାକୁ ସିଏ ବିବରଣୀରୁ ବାଦ ଦେଲେ ନାହିଁ, ବିବରଣୀରୁ ପ୍ରତ୍ୟାହାର କଲେ ନାହିଁ। ଓଲଟି ଶାସକ ଦଳ ବିରୋଧୀ ଦଳ ପକ୍ଷରୁ ଯେଉଁଭଳି ଭାବରେ ମନ୍ତବ୍ୟ କିଛିଟା କଥା ଦିଆଯାଇଥିଲା ଶ୍ରଦ୍ଧା କଥାକୁ ନେଇକି, ତାହାକୁ ବାଦ ଦେଇଦେଲେ। ତ ଏ କଥା ଯେତେବେଳେ ଆସୁଛି ସେତେବେଳେ ଗୋଟେ ଦାୟିତ୍ୱପୂର୍ଣ୍ଣ ବିରୋଧୀ ଦଳ ଭାବରେ ବାଚସ୍ପତିଙ୍କର ନିରପେକ୍ଷତା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ ହେବାଟା ସ୍ୱାଭାବିକ।
କ୍ଷମା ମାଗିବ ବିରୋଧୀ ଦଳ ବାଚସ୍ପତିଙ୍କୁ ଏ ପ୍ରସଙ୍ଗରେ?
କ୍ଷମା ଶାସକ ଦଳ ମାଗିବା ଦରକାର ରାଜ୍ୟବାସୀଙ୍କୁ, ଯେଉଁଭଳି ଭାବରେ ବାଚସ୍ପତିଙ୍କୁ ମୋହରା ବନେଇ ରାଜ୍ୟବାସୀଙ୍କର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ବିଧାନସଭାରେ ଉପସ୍ଥାପିତ କରିବାକୁ ଦେଉନାହାନ୍ତି।
ବହୁତ ବହୁତ ଧନ୍ୟବାଦ। ସୂର୍ଯ୍ୟବଂଶୀ ସୂରଜ ଆମ ସହିତ ଆଲୋଚନାରେ ଥିଲେ ଯେ ସେ ଯେଉଁ ଅଭିଯୋଗ କରୁଛନ୍ତି ଯେ ଶାସକ ଦଳ ବିଧାନସଭାକୁ ଚଲେଇ ଦେଉନାହାନ୍ତି ଏବଂ କୁଆଡ଼େ ବାଚସ୍ପତିଙ୍କୁ ମୋହରା କରିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଦୁର୍ଭାଗ୍ୟଜନକ କଥା ହେଉଛି ଏପର୍ଯ୍ୟନ୍ତ ବିରୋଧୀ ଦଳ ସାଧାରଣ ଲୋକଙ୍କ ପ୍ରସଙ୍ଗ ଆଲୋଚନା କରୁନାହାନ୍ତି ବିଧାନସଭା ଭିତରେ। କେବଳ ଗୋଟିଏ ଦୁଇଟି ପ୍ରସଙ୍ଗକୁ ଛାଡ଼ିଦେବା ପରେ ଏବଂ କେଉଁଭଳି ଭାବେ ଗଣମାଧ୍ୟମରେ ହେଡ଼ଲାଇନ୍ସ ଆସିବ ସେ ବାବଦରେ ଯେତିକି ବିରୋଧୀ ଦଳ ଫୋକସ୍ କରୁଛି, ଚିନ୍ତା କରୁଛି, ସାଧାରଣ ଲୋକଙ୍କ କଥା ସେଭଳି ଭାବେ ଚିନ୍ତା କରୁନାହିଁ। ଏଇ କଥା ହିଁ ଦେଖିବାକୁ ମିଳୁଛି। ସୂର୍ଯ୍ୟବଂଶୀ ସୂରଜ ଯେତେ ଯାହା କହିଲେ ବି ମଧ୍ୟ ଜଣେ ମହିଳା ବାଚସ୍ପତିଙ୍କ ପ୍ରତି ଯେଉଁଭଳି ଅପମାନ କରାଗଲା, ତାଙ୍କୁ ଅସମ୍ମାନିତ କରାଗଲା, ଏ ନେଇକି ବିରୋଧୀ ଦଳ ମହିଳା ବାଚସ୍ପତିଙ୍କୁ କ୍ଷମା ମାଗିବାର ଆବଶ୍ୟକତା ରହିଛି।